ପରିଚୟଟା ଦେବେ।
I'm Sangeeta Sharma from Chhatrapur Vidya Techno School.
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ପିଲାମାନେ ପରୀକ୍ଷା ଏକ୍ଜାମ୍ ଦେବା ପାଇଁ ଆସିଲେ ଆବାକସ୍, କେମିତି କ'ଣ କହିବେ?
ନୋ ଡାଉଟ୍, ପିଲାମାନେ ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ଼ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ପିଲାମାନଙ୍କୁ ଏଥିରେ ବହୁତ ନଲେଜ୍ ଗେନ୍ ହେଇପାରୁଛି। ଆଉ ଓନ୍ଲି ଲଜିକାଲ୍ ଥିଙ୍କିଙ୍ଗ ନାହିଁ, ବଲ୍କି ମ୍ୟାଥମେଟିକ୍ସ ଅର୍ ଥିଙ୍କିଙ୍ଗ ପାୱାରଟା ତାଙ୍କର ବହୁତ ବଢ଼ିଆ ହେଉଛି। ଆଉ ସେମାନେ ନିଜ ନିଜ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି यहाँ पर। और ଏଠି ତାଙ୍କର ଏଠି ପରିଚୟ, ତାଙ୍କର ନିଜର ଟ୍ୟାଲେଣ୍ଟ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରୁଛନ୍ତି, କିନ୍ତୁ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି।
ନମସ୍କାର, ମୋ ନାଁ ସାଇ ସତ୍ୟମ ଦାସ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଫ୍ୟୁଚର୍ ଭୁବନେଶ୍ୱର ସ୍କୁଲରେ ପଢ଼େ।
କ'ଣ ଏକ୍ଜାମ୍ ଥିଲା ଆଜି?
ଆଜି ଆମର ଇମେଟ୍ ଆବାକସ୍ ଟାଲେଣ୍ଟ ହଣ୍ଟ ଚାମ୍ପିଅନସିପ୍ ଏକ୍ଜାମ୍ ଥିଲା।
ମାର୍କସ୍ ପରୀକ୍ଷା ଥିଲା?
100 ମାର୍କସ୍ ଏକ୍ଜାମ୍ ଥିଲା ଆମର। ମୁଁ 10 ମିନିଟ୍ସ ନେଲି କମ୍ପ୍ଲିଟ୍ କରିବା ପାଇଁ।
କେତେ ବର୍ଷ ହେଲା କୋଚିଂ ନେଉଥିଲେ?
ମୁଁ 2 ଇୟର୍ସ ହେଇଗଲାଣି।
ଆଚ୍ଛା, ପରୀକ୍ଷା ପୂର୍ବରୁ କ'ଣ ଅଛି ଆବାକସ୍ ଉପରେ?
ତ ଷ୍ଟାର୍ଟିଂରେ ମୁଁ କ୍ୟାଲକୁଲେସନ୍ କରିବା ଟାଇମ୍ରେ ମୋର ନର୍ମାଲି 10 ଟୁ 8 ମିନିଟ୍ସରେ ମୋର 40 କ୍ୱେଶ୍ଚିନ୍ସ ଯାଏ, ବଟ୍ ଏବେ ମୋର ପ୍ରାକ୍ଟିସ୍ କଲା ପରେ ମୋର 80-90 କ୍ୱେଶ୍ଚିନ୍ସ କରିପାରୁଛି।
ପରୀକ୍ଷା ଭଲ ଅଛି?
Yes sir.
ପରିଚୟଟା ଦେବୁ ନା?
ନମସ୍କାର, ମୋ ନାମ ହେଉଛି ହର୍ଷିତା ପ୍ରିୟଦର୍ଶିନୀ। ମୁଁ ଭୁବନେଶ୍ୱର ଓଡ଼ିଶାରୁ ଆସିଛି। ଆଜି ଆମର ଆଇମେଟ୍ ଆବାକସ୍ର ଏକ୍ଜାମ୍ ଥିଲା। ମୁଁ ଆଟେଣ୍ଡ କରିଛି 70 କ୍ୱେଶ୍ଚନ୍ସ ଆଉ ବହୁତ ବଢ଼ିଆ ଥିଲା କ୍ୱେଶ୍ଚନ୍ ପେପର୍। ମୁଁ ଯେତିକି ଜାଣିଛି କି ମୁଁ ପାଇପାରେ, ପ୍ରାଇଜ୍ ପାଇପାରେ ଆଉ ସେତିକି।
କେତେ ବର୍ଷ ହେଲା ଆବାକସ୍ ଏକ୍ଜାମଟା?
3 ବର୍ଷ ହେଲାଣି।
ଆଚ୍ଛା, କରୁଛନ୍ତି?
ହଁ, ଆଗରୁ ମୁଁ 30ଟା କ୍ୱେଶ୍ଚନ୍ କରିପାରିଥିଲି 10 ମିନିଟ୍ରେ, ଏବେ ମୁଁ 70 କ୍ୱେଶ୍ଚନ୍ସଟା କରିପାରୁଛି।